ଓମ୍ ଶାନ୍ତି। 10/1/2026। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे बच्चे, ତୁମର ଯୋଗର ଯାତ୍ରା ବିଲକୁଲ ଗୁପ୍ତ। ତୁମେମାନେ ଏବେ ମୁକ୍ତିଧାମ ଯିବା ପାଇଁ ଯାତ୍ରା କରୁଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଯୋଗର ଯାତ୍ରା ବିଲକୁଲ ଗୁପ୍ତ। ତୁମେମାନେ ଏବେ ମୁକ୍ତିଧାମ ଯିବା ପାଇଁ ଯାତ୍ରା କରୁଛ। ଆଜିର ପ୍ରଶ୍ନ, ସ୍ଥୂଳଲୋକ ନିବାସୀରୁ ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବାର ପୁରୁଷାର୍ଥ କ'ଣ? ସ୍ଥୂଳଲୋକ ନିବାସୀରୁ ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବାର ପୁରୁଷାର୍ଥ କ'ଣ? ଉତ୍ତର, ଯଦି ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବାର ଅଛି, ତେବେ ଆତ୍ମିକ ସେବାରେ ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କର, ଅର୍ଥାତ୍ ଶରୀର, ମନ, ଧନ, ସମୟ, ସଂକଳ୍ପ ସବୁକିଛି ସ୍ୱାହା କର। ଅସ୍ଥିକୁ ସ୍ୱାହା କରିବା ବିନା କେବେ ବି ଫରିସ୍ତା ହୋଇପାରିବ ନାହିଁ, କାହିଁକିନା ଫରିସ୍ତାମାନଙ୍କର ହାଡ଼ ମାଂସର ଶରୀର ନଥାଏ। ଏହି ବେହଦ ସେବାରେ ଦଧୀଚି ଋଷିଙ୍କ ଭଳି ନିଜର ଅସ୍ଥିକୁ ମଧ୍ୟ ସ୍ୱାହା କରିବାକୁ ହେବ, ତେବେ ଯାଇ ବ୍ୟକ୍ତରୁ ଅବ୍ୟକ୍ତ ହୋଇପାରିବ। ଗୀତ ଅଛି, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ସନ୍ତାନମାନଙ୍କୁ ଏହି ଗୀତରୁ ଇଙ୍ଗିତ ମିଳିଲା ଯେ ଧୈର୍ଯ୍ୟ ଧର। ସନ୍ତାନମାନେ ଜାଣିଛନ୍ତି, ଆମେ ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛୁ ଏବଂ ଏହି ଗୁପ୍ତ ଯୋଗର ଯାତ୍ରାରେ ଅଛୁ। ସେହି ଯାତ୍ରା ତ ନିଜର ସମୟ ଅନୁସାରେ ଶେଷ ହୋଇଥାଏ। ମୁଖ୍ୟ ହେଉଛି ଏହି ଯାତ୍ରା, ଯାହାକୁ ତୁମମାନଙ୍କ ବିନା ଆଉ କେହି ଜାଣିନାହାନ୍ତି। ଏବେ ଯାତ୍ରା ନିଶ୍ଚିତ କରିବାକୁ ହେବ ଏବଂ ନେଇଯିବା ପାଇଁ ପଣ୍ଡା ମଧ୍ୟ ଦରକାର। ଏହାଙ୍କର ନାମ ମଧ୍ୟ ପାଣ୍ଡବ ସେନା ରଖାଯାଇଛି। ଏମାନେ ଏବେ ଯାତ୍ରା କରୁଛନ୍ତି। ଏଥିରେ ସ୍ଥୂଳ ଲଢ଼େଇର କୌଣସି କଥା ନାହିଁ। ଏଠାରେ ପ୍ରତ୍ୟେକ କଥା ଗୁପ୍ତ। ଏହି ଯାତ୍ରା ମଧ୍ୟ ବହୁତ ଗୁପ୍ତ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୋ ପାଖରେ ଆସି ପହଞ୍ଚିଯିବ। ତେବେ ଏହା ଯାତ୍ରା ହେଲା ନା? ବାବା ସବୁ ଶାସ୍ତ୍ରର ସାରାଂଶକୁ ଶୁଣାଉଛନ୍ତି। ସେ ସବୁକୁ ବାସ୍ତବରେ କାର୍ଯ୍ୟରେ ପରିଣତ କରୁଛନ୍ତି। ଆତ୍ମାମାନଙ୍କୁ ଏବେ ଆମର ନିର୍ବାଣ ଧାମକୁ ଯାତ୍ରା କରିବାକୁ ହେବ। ଏହିସବୁ କଥାକୁ ବିଚାର କରିଲେ ବୁଝିପାରିବ। ଏହା ହେଉଛି ମୁକ୍ତିଧାମର ସତ୍ୟ ଯାତ୍ରା। ମୁକ୍ତିଧାମ ଯିବା ପାଇଁ ସମସ୍ତେ ଚାହାନ୍ତି। ତେବେ ଏହି ଯାତ୍ରା କରିବା ପାଇଁ କେହି ମୁକ୍ତିଧାମର ରାସ୍ତା ଦେଖାଇବା ଦରକାର। କିନ୍ତୁ ବାବା ତ ନିଜ ସମୟ ଅନୁସାରେ ନିଜେ ଆସନ୍ତି, ଯେଉଁ ସମୟକୁ କେହି ବି ଜାଣିନାହାନ୍ତି। ଏକଥା ବାବା ଏଠାକୁ ଆସି ବୁଝାଉଛନ୍ତି। ତେଣୁ ପିଲାମାନଙ୍କୁ ନିଶ୍ଚୟ ହେଉଛି। ପ୍ରକୃତରେ ଏହା ହେଉଛି ସତ୍ୟ ଯାତ୍ରା, ଯାହାର ଗାୟନ ରହିଛି ଏବଂ ଏହି ଯାତ୍ରା ଭଗବାନ ସ୍ୱୟଂ ଶିଖାଇଥିଲେ। ମନ୍ମନା ଭବ, ମଧ୍ୟାଜୀ ଭବ। ଏହି ଅକ୍ଷର ମଧ୍ୟ ତୁମମାନଙ୍କର ବହୁତ କାମରେ ଆସେ। ମାତ୍ର ଏ କଥା କିଏ କହିଥିଲେ? ଏହି ଭୁଲ କରିଦେଇଛନ୍ତି। ସିଏ କହିଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ୟାଙ୍କର ଅର୍ଥାତ୍ ବ୍ରହ୍ମା ବାବାଙ୍କର ମଧ୍ୟ ଦେହ ଅଛି। ୟାଙ୍କୁ ଯିଏ ବୁଝାଉଛନ୍ତି, ସେ ମଧ୍ୟ ଅଲଗା ଅଟନ୍ତି। ଯାହାଙ୍କର ନିଜର ଦେହ ନାହିଁ, ସେହି ବାବା ହେଉଛନ୍ତି ବିଚିତ୍ର। ତାଙ୍କର କୌଣସି ଚିତ୍ର ନାହିଁ। ଆଉ ତ ସମସ୍ତଙ୍କର ଚିତ୍ର ଅର୍ଥାତ୍ ଶରୀର ରହିଛି। ସାରା ଦୁନିଆ ହେଉଛି ଏକ ଚିତ୍ରଶାଳା। ବିଚିତ୍ର ଏବଂ ଚିତ୍ର ଅର୍ଥାତ୍ ଜୀବ ଏବଂ ଆତ୍ମାର ଏହି ମନୁଷ୍ୟ ସ୍ୱରୂପ ତିଆରି ହୋଇଛି। ଶିବ ବାବା ହେଉଛନ୍ତି ବିଚିତ୍ର। ସିଏ ବୁଝାଉଛନ୍ତି ଯେ ମୋତେ ଏଇ ଚିତ୍ର ଅର୍ଥାତ୍ ଶରୀରର ଆଧାର ନେବାକୁ ପଡ଼େ, ଯାହାକି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ମହାଭାରତ ଯୁଦ୍ଧ ସମୟରେ ଭଗବାନ ଏହିଭଳି କହିଥିଲେ, ରାଜଯୋଗ ମଧ୍ୟ ଶିଖାଇଥିଲେ ଏବଂ ନିଶ୍ଚିତ ଭାବରେ ରାଜତ୍ୱର ସ୍ଥାପନା ହୋଇଥିଲା। ଏବେ ତ କୌଣସି ରାଜତ୍ୱ ନାହିଁ। ଭଗବାନ ହିଁ ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଇଥିଲେ, କାହିଁକିନା ବିନାଶ ସମ୍ମୁଖରେ ଥିଲା। ତେବେ ବୁଝାଯାଇଛି, ଯେତେବେଳେ ସ୍ୱର୍ଗର ସ୍ଥାପନା ହୋଇଥିଲା, ସେତେବେଳେ ଏପରି ହୋଇଥିଲା ଏବଂ ସେହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟର ସ୍ଥାପନା ହୋଇଥିଲା। ଏବେ ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଏଠାରେ ପ୍ରଥମେ ସତ୍ୟଯୁଗ ଥିଲା, ଏବେ କଳିଯୁଗ ଅଛି। ପୁଣି ବାବା ସେହି କଥା ବୁଝାଉଛନ୍ତି। ଏପରି ତ କେହି କହିପାରିବେ ନାହିଁ ଯେ ମୁଁ ତୁମମାନଙ୍କୁ ଘରକୁ ନେଇଯିବା ପାଇଁ ପରମଧାମରୁ ଆସିଛି। ଏକଥା କେବଳ ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ମାଧ୍ୟମରେ ହିଁ କହିପାରିବେ, ଆଉ କାହା ଦ୍ୱାରା କହିପାରିବେ ନାହିଁ। ସୂକ୍ଷ୍ମ ଲୋକରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ବାବା ବ୍ରହ୍ମାଙ୍କ ପାଇଁ ମଧ୍ୟ କହିଛନ୍ତି ଯେ ସିଏ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମା, ଇଏ ହେଲେ ବ୍ୟକ୍ତ ବ୍ରହ୍ମା। ତୁମେମାନେ ଏବେ ଫରିସ୍ତା ହେବାକୁ ଯାଉଛ। ଫରିସ୍ତା ସ୍ଥୂଳ ଲୋକରେ ନଥାନ୍ତି, ସେମାନଙ୍କର ହାଡ଼ ମାଂସ ନଥାଏ, କାରଣ ସେମାନେ ଏଇଠି ହିଁ ଏହି ଆଧ୍ୟାତ୍ମିକ ସେବାରେ ନିଜର ଅସ୍ଥି ଆଦି ସ୍ୱାହା କରିଦିଅନ୍ତି। ବାବା କହୁଛନ୍ତି, ଫରିସ୍ତା ସ୍ଥୂଳ ଲୋକରେ ନଥାନ୍ତି, ସେମାନଙ୍କର ହାଡ଼ ମାଂସ ନଥାଏ, କାରଣ ସେମାନେ ଏଇଠି ଏହି ଆଧ୍ୟାତ୍ମିକ ସେବାରେ ନିଜର ଅସ୍ଥି ଆଦି ସ୍ୱାହା କରିଦିଅନ୍ତି, ଅର୍ଥାତ୍ ନିଜର ଶରୀର, ମନ, ଧନ, ସମୟ, ସଂକଳ୍ପ ସବୁକିଛି ସ୍ୱାହା କରିଦିଅନ୍ତି। ତାପରେ ଫରିସ୍ତା ହୋଇଯାଆନ୍ତି। ଏବେ ତ ଅସ୍ଥି ଅଛି ନା? ଏହା ମଧ୍ୟ ଲେଖା ହୋଇଛି, ନିଜର ଅସ୍ଥିକୁ ମଧ୍ୟ ସେବାରେ ଦେଇଦେଲେ, ଅର୍ଥାତ୍ ନିଜର ଅସ୍ଥି ସବୁ ଖଲାସ କରିଦେଇଥାନ୍ତି। ଏବେ ସ୍ଥୂଳ ଲୋକରୁ ସୂକ୍ଷ୍ମ ଲୋକ ନିବାସୀ ହେବାକୁ ପଡ଼ିବ। ତେବେ ଏଠାରେ ଆମେ ସବୁକିଛି ସ୍ୱାହା କରି ସୂକ୍ଷ୍ମ ଅର୍ଥାତ୍ ଫରିସ୍ତା ହୋଇଯାଉଛୁ। ଏହି ସେବାରେ ନିଜର ସବୁକିଛି ସ୍ୱାହା କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ରହି ଫରିସ୍ତା ହୋଇଯିବା। ଗାୟନ ମଧ୍ୟ ଅଛି, ମିରୁଆ ମୌତ ମଲ୍ଲୁକା ଶିକାର, ଅର୍ଥାତ୍ କାହାର ପୁଷମାସ ତ କାହାର ସର୍ବନାଶ। ଫରିସ୍ତାମାନଙ୍କୁ ମଲ୍ଲୁକ କୁହାଯାଏ। ତୁମେମାନେ ମନୁଷ୍ୟରୁ ଫରିସ୍ତା ହେବାକୁ ଯାଉଛ। ତୁମମାନଙ୍କୁ ଏବେ ଦେବତା କୁହାଯିବ ନାହିଁ। ଏଠାରେ ତ ତୁମର ଶରୀର ଅଛି ନା? ସୂକ୍ଷ୍ମ ଲୋକର ବର୍ଣ୍ଣନା ଏବେ ହିଁ ହୋଇଥାଏ। ଯୋଗଯୁକ୍ତ ଅବସ୍ଥାରେ ରହି ରହି ଫରିସ୍ତା ହୋଇଯାଆନ୍ତି। ଅନ୍ତିମ ସମୟରେ ତୁମେମାନେ ଫରିସ୍ତା ହୋଇଯିବ। ତୁମକୁ ସବୁକିଛି ସାକ୍ଷାତକାର ହେବ ଏବଂ ଖୁସି ମିଳିବ। ମନୁଷ୍ୟ ତ କାଳର ଶିକାର ହୋଇଯିବେ। ତୁମମାନଙ୍କ ଭିତରେ ଯେଉଁମାନେ ମହାବୀର ଅଛନ୍ତି, ସେମାନେ ତ ସ୍ଥିର ରହିବେ। ବାକି ଆଗକୁ କ'ଣ କ'ଣ ସବୁ ହେବ? ବିନାଶର ଦୃଶ୍ୟ ତ ନିଶ୍ଚିତ ଦେଖିବାକୁ ମିଳିବ। ଅର୍ଜୁନଙ୍କୁ ବିନାଶର ସାକ୍ଷାତକାର ହେଲା। ଜଣେ ଅର୍ଜୁନଙ୍କ କଥା ନୁହେଁ, ତୁମମାନଙ୍କୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହେଉଛି। ପ୍ରଥମେ ବ୍ରହ୍ମା ବାବାଙ୍କୁ ମଧ୍ୟ ବିନାଶର ସାକ୍ଷାତକାର ହୋଇଥିଲା, କିନ୍ତୁ ସେ ସମୟରେ ଜ୍ଞାନ କିଛି ନଥିଲା। କେବଳ ଏତିକି ଦେଖିଲେ ଯେ ସୃଷ୍ଟିର ବିନାଶ ହେଉଛି। ପୁଣି ଚତୁର୍ଭୁଜଙ୍କର ସାକ୍ଷାତକାର ହେଲା। ବୁଝିବାକୁ ଲାଗିଲେ ଯେ ଏହା ତ ବହୁତ ବଢ଼ିଆ। ବିନାଶ ପରେ ମୁଁ ବିଶ୍ୱର ମାଲିକ ହେବି, ତେଣୁ ଖୁସି ଆସିଗଲା। ଦୁନିଆ ଏକଥା ଜାଣିନାହିଁ ଯେ ବିନାଶ ହେବା ମଧ୍ୟ ବହୁତ ଭଲ। ଶାନ୍ତି ପାଇଁ କେତେ ପ୍ରୟତ୍ନ କରୁଛନ୍ତି, କିନ୍ତୁ ଶେଷରେ ବିନାଶ ତ ହେବାର ଅଛି। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ବାବା ନିଶ୍ଚିତ ଆସିବେ ଏବଂ ଏଠାକୁ ଆସି ପାବନ ଦୁନିଆର ସ୍ଥାପନା କରିବେ, ଯେଉଁଠାରେ ଆମେମାନେ ରାଜତ୍ୱ କରିବା। ତେବେ ଏହା ଭଲ କଥା ନା? ପତିତ ପାବନଙ୍କୁ କାହିଁକି ମନେ ପକାଉଛନ୍ତି? କାହିଁକି ନା ଏଠାରେ ଦୁଃଖ ଅଛି। ଦେବତାମାନେ ପାବନ ଦୁନିଆରେ ଥାଆନ୍ତି। ପତିତ ଦୁନିଆରେ ତ ଦେବତାମାନଙ୍କର ପାଦ ମଧ୍ୟ ପଡ଼ିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ପତିତ ଦୁନିଆର ବିନାଶ ହେବା ଉଚିତ। ଗାୟନ ମଧ୍ୟ ଅଛି ଯେ ମହାବିନାଶ ହେଲା। ତାପରେ କ'ଣ ହୁଏ? ଗୋଟିଏ ଧର୍ମର ସ୍ଥାପନା। ତାହା ତ ଏହିପରି ହେବ ନା? ଏହିଠାରେ ହିଁ ରାଜଯୋଗ ଶିଖିବେ। ଦୁନିଆର ବିନାଶ ହେବ। ବାକି ଭାରତରେ କିଏ ରହିବ? ଯେଉଁମାନେ ରାଜଯୋଗ ଶିଖୁଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଦେଉଛନ୍ତି, ସେହିମାନେ ରହିବେ। ବାକି ବିନାଶ ତ ସମସ୍ତଙ୍କର ହେବାର ଅଛି।
ଏଥିରେ ଡରିବାର କିଛି କଥା ନାହିଁ। ପତିତ ପାବନଙ୍କୁ ଡାକୁଛନ୍ତି, ତେଣୁ ସିଏ ଆସୁଛନ୍ତି। ତେବେ ଖୁସି ହେବା ଉଚିତ ନା? ବାବା କହୁଛନ୍ତି, ବିକାରଗ୍ରସ୍ତ ହୁଅ ନାହିଁ, ଏହି ବିକାର ଉପରେ ବିଜୟୀ ହୁଅ, ଅର୍ଥାତ୍ ଏହି ବିକାରର ଦାନ ଦେଇଦିଅ, ତେବେ ଗ୍ରହଣ ଛାଡ଼ିଯିବ। ଭାରତର ଗ୍ରହଣ ନିଶ୍ଚିତ ଛାଡ଼େ, କାରଣ କଳାରୁ ଗୋରା ହେବାକୁ ପଡ଼ିବ। ସତ୍ୟଯୁଗରେ ପବିତ୍ର ଦେବତାମାନେ ଥିଲେ, ନିଶ୍ଚିତ ରୂପେ ସେମାନେ ଏହିଠାରେ ହିଁ ଦେବତା ହୋଇଥିବେ। ତୁମେମାନେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ନିର୍ବିକାରୀ ହେଉଛୁ। ଭଗବାନ ଉବାଚ, ଏହା ହେଉଛି ଗୁପ୍ତ। ଶ୍ରୀମତରେ ଚାଲି ତୁମେମାନେ ରାଜତ୍ୱ ନେଉଛ। ବାବା କହୁଛନ୍ତି, ତୁମେମାନେ ନରରୁ ନାରାୟଣ ହେବାକୁ ଯାଉଛ। ଗୋଟିଏ ସେକେଣ୍ଡରେ ରାଜତ୍ୱ ମିଳିଯିବ। ଆରମ୍ଭରେ କନ୍ୟାମାନେ 4-5 ଦିନ ପର୍ଯ୍ୟନ୍ତ ଧ୍ୟାନ ଅବସ୍ଥାରେ ବୈକୁଣ୍ଠରେ ଯାଇ ରହୁଥିଲେ। ଶିବ ବାବା ଆସି ପିଲାମାନଙ୍କୁ ବୈକୁଣ୍ଠର ମଧ୍ୟ ସାକ୍ଷାତକାର କରାଉଥିଲେ। ଦେବତାମାନେ କେତେ ଆଡ଼ମ୍ବରର ସହିତ ଯିବା ଆସିବା କରିବାର ମଧ୍ୟ ଦେଖୁଥିଲେ। ତେଣୁ ପିଲାମାନେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଯେ ପ୍ରକୃତରେ ବାବା ଗୁପ୍ତ ବେଶରେ ଆସି ଆମକୁ ବୁଝାଉଛନ୍ତି। ସିଏ ବ୍ରହ୍ମାଙ୍କ ଶରୀରରେ ଆସନ୍ତି। ତେବେ ବ୍ରହ୍ମାଙ୍କ ଶରୀର ତ ଏଇଠି ଦରକାର ନା? ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ବାବା ବୁଝାଇଛନ୍ତି, ଯିଏ ଆସିଲେ ତାଙ୍କୁ ପଚାର, କାହା ପାଖକୁ ଆସିଛ? କହିବେ ବିକେଙ୍କ ପାଖକୁ। ଆଚ୍ଛା, ବ୍ରହ୍ମାଙ୍କ ନାମ କେବେ ଶୁଣିଛ? ପ୍ରଜାପିତା ଅଟନ୍ତି ନା? ଆମେ ସମସ୍ତେ ତାଙ୍କର ହୋଇଛୁ। ନିଶ୍ଚିତ ଆଗରୁ ମଧ୍ୟ ହୋଇଥିଲେ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ତେଣୁ ସାଥିରେ ବ୍ରାହ୍ମଣ ମଧ୍ୟ ଦରକାର। ବାବା ବ୍ରହ୍ମାଙ୍କ ଦ୍ୱାରା କାହାକୁ ବୁଝାଉଛନ୍ତି? ଶୂଦ୍ରମାନଙ୍କୁ ତ ବୁଝାଇବେ ନାହିଁ। ଆମେମାନେ ହେଉଛୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ। ଶିବ ବାବା ଆମକୁ ବ୍ରହ୍ମାଙ୍କ ଦ୍ୱାରା ଆପଣାର କରିଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ବହୁତ ଅଛନ୍ତି, ଅନେକ ସେଣ୍ଟର ରହିଛି। ସବୁଠାରେ ବ୍ରହ୍ମା କୁମାରୀମାନେ ପାଠ ପଢ଼ାଉଛନ୍ତି। ଏଠି ଆମମାନଙ୍କୁ ଦାଦାଙ୍କର ବର୍ଷା ମିଳୁଛି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ସିଏ ହେଲେ ନିରାକାର, ତେଣୁ ୟାଙ୍କ ଶରୀରର ଆଧାର ନେଇ ଆମମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ପ୍ରଜାପିତାଙ୍କର ତ ସମସ୍ତେ ସନ୍ତାନ ଅଟନ୍ତି ନା? ଆମେ ହେଉଛୁ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ଶିବ ବାବା ହେଉଛନ୍ତି ଜେଜେ ବାପା। ସିଏ ଆମକୁ ପୋଷ୍ୟ କରିଛନ୍ତି। ତୁମେ ଜାଣୁଛ, ଆମେ ବ୍ରହ୍ମାଙ୍କ ଦ୍ୱାରା ଜେଜେବାପାଙ୍କ ଠାରୁ ପଢ଼ୁଛୁ। ଏହି ଲକ୍ଷ୍ମୀ ନାରାୟଣ ଉଭୟେ ସ୍ୱର୍ଗର ମାଲିକ ଅଟନ୍ତି ନା? ଉଚ୍ଚରୁ ଉଚ୍ଚ ନିରାକାର ହିଁ ଭଗବାନ ଅଟନ୍ତି ନା? ସନ୍ତାନମାନଙ୍କର ବହୁତ ଭଲ ଧାରଣା ହେବା ଉଚିତ। ସର୍ବପ୍ରଥମେ ବୁଝାଅ ଯେ ଭକ୍ତି ମାର୍ଗରେ ଦୁଇ ଜଣ ପିତା ଅଛନ୍ତି। ସ୍ୱର୍ଗରେ ଅର୍ଥାତ୍ ସତ୍ୟଯୁଗରେ କେବଳ ଜଣେ ପାରଲୌକିକ ପିତାଙ୍କ ଦ୍ୱାରା ରାଜତ୍ୱ ମିଳିଗଲା। ବାବା କହିଲେ, ସ୍ୱର୍ଗରେ ଅର୍ଥାତ୍ ସତ୍ୟଯୁଗରେ କେବଳ ଜଣେ ପାରଲୌକିକ ପିତାଙ୍କ ଦ୍ୱାରା ରାଜତ୍ୱ ମିଳିଗଲା। ପୁଣି ସେଠାରେ କାହିଁକି ତାଙ୍କୁ ମନେ ପକାଇବା? ସେଠାରେ ଦୁଃଖ ହିଁ ନାହିଁ, ଯାହାକି ମନେ ପକାଇବାକୁ ପଡ଼ିବ। ଦୁଃଖ ହର୍ତ୍ତା ସୁଖ କର୍ତ୍ତା ବୋଲି ଗାୟନ ରହିଛି ନା? ତାହା ହେଉଛି ବର୍ତ୍ତମାନର କଥା। ଯାହା ଅତିକ୍ରାନ୍ତ ହୋଇଯାଏ, ତାହାର ଗାୟନ ହୁଏ। ତେବେ ଜଣକର ହିଁ ମହିମା ରହିଛି। ସେହି ଏକମାତ୍ର ବାବା ହିଁ ଆସି ପତିତମାନଙ୍କୁ ପାବନ କରୁଛନ୍ତି। କିନ୍ତୁ ମନୁଷ୍ୟ କ'ଣ ଏ କଥା ବୁଝୁଛନ୍ତି? ସେମାନେ ତ ବିତି ଯାଇଥିବା କଥାକୁ ବସି ଲେଖୁଛନ୍ତି। ତୁମେମାନେ ଏବେ ବୁଝିପାରୁଛ, ପ୍ରକୃତରେ ବାବା ହିଁ ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି, ଯାହାଦ୍ୱାରା ରାଜତ୍ୱ ମିଳୁଛି। ପୁଣି 84 ଜନ୍ମର ଚକ୍ରରେ ଆସୁଛନ୍ତି। ଏବେ ଆମେମାନେ ପାଠ ପଢ଼ୁଛୁ, ପୁଣି 21 ଜନ୍ମ ପର୍ଯ୍ୟନ୍ତ ରାଜ୍ୟ କରିବା। ଏହିପରି ଦେବତା ହେବା। କଳ୍ପ ପୂର୍ବରୁ ମଧ୍ୟ ଏପରି ହୋଇଥିଲୁ। ବୁଝିପାରୁଛ ଯେ ଆମେମାନେ ହିଁ ପୁରା 84 ଜନ୍ମର ଚକ୍ର ଲଗାଇଲୁ। ଏବେ ପୁଣି ସତ୍ୟଯୁଗ ତ୍ରେତାଯୁଗକୁ ଯିବା। ସେଥିପାଇଁ ବାବା ପଚାରୁଛନ୍ତି, ପୂର୍ବରୁ କେତେଥର ବାବାଙ୍କ ସହିତ ମିଶିଛ? ଏହା ବାସ୍ତବିକ କଥା ନା? ଯଦି ନୂଆ କେହି ବି ଶୁଣିବେ, ତେବେ ବୁଝିଯିବେ ଯେ 84 ଜନ୍ମର ଚକ୍ର ନିଶ୍ଚିତ ଅଛି।
ଯେଉଁମାନେ ପ୍ରଥମରୁ ଆସନ୍ତି ସେହିମାନଙ୍କର ହିଁ ଚକ୍ର ପୂର୍ଣ୍ଣ ହେଉଥିବ। ତେଣୁ ବୁଦ୍ଧିରେ ବିଚାର କରିବା ଦରକାର। କହୁଛନ୍ତି ବାବା, ଏହି ଘରେ ଏହି ଡ୍ରେସରେ ଆମେମାନେ ଆପଣଙ୍କ ସହିତ ଅନେକ ଥର ମିଳନ କରିଛୁ ଏବଂ ଆଗକୁ ମଧ୍ୟ ଏହିଭଳି ମିଳନ କରୁଥିବୁ। ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛୁ। କୌଣସି ଜିନିଷ ସର୍ବଦା ନୂଆ ହିଁ ରହିବ, ଏଭଳି ହୋଇପାରିବ ନାହିଁ। ପୁରୁଣା ନିଶ୍ଚିତ ହୁଏ। ପ୍ରତ୍ୟେକ ଜିନିଷ ସତୋ ରଜୋ ତମୋରେ ଆସେ। ଏବେ ତୁମ୍ଭେମାନେ ଜାଣୁଛ ଯେ ନୂଆ ଦୁନିଆ ଆସୁଛି, ଯାହାକୁ ସ୍ୱର୍ଗ କୁହାଯାଏ। ଏହା ହେଉଛି ନର୍କ, ତାହା ହେଉଛି ପାବନ ଦୁନିଆ। ବହୁତ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମକୁ ପାବନ କର, କାହିଁକି ନା ଦୁଃଖ ବହୁତ ବଢ଼ି ଚାଲିଛି। କିନ୍ତୁ ଏକଥା ବୁଝନ୍ତି ନାହିଁ ଯେ ଆମେମାନେ ହିଁ ପୂଜ୍ୟ ଥିଲୁ, ପୁଣି ଏବେ ପୂଜାରୀ ହୋଇଛୁ। ଦ୍ୱାପରରେ ପୂଜାରୀ ହେଲୁ, ଅନେକ ଧର୍ମ ସ୍ଥାପନ ହେଲା। ଏହିଭଳି ପତିତରୁ ପାବନ, ପାବନରୁ ପତିତ ହୋଇ ଆସିଛୁ। ଭାରତରେ ହିଁ ଏସବୁ ଖେଳ ହୋଇଥାଏ। ତୁମମାନଙ୍କୁ ଏବେ ସ୍ମୃତି ଆସିଛି। ଏବେ ତୁମେମାନେ ଶିବ ଜୟନ୍ତୀ ପାଳନ କରୁଛ। ବାକି ଆଉ କେହି ଶିବ ବାବାଙ୍କୁ ତ ଜାଣି ହିଁ ନାହାନ୍ତି। ତାଙ୍କୁ କେବଳ ଆମେମାନେ ଜାଣିଛୁ। ବାସ୍ତବରେ ସିଏ ଆମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବର୍ତ୍ତମାନ ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା ହେଉଛି। ଯେଉଁମାନେ ଯୋଗ ଶିଖିବେ, ସ୍ଥାପନା କାର୍ଯ୍ୟରେ ସହଯୋଗୀ ହେବେ, ସେହିମାନେ ହିଁ ନିଶ୍ଚିତ ଭାବରେ ରାଜ୍ୟ ଭାଗ୍ୟ ପାଇବେ। ବାସ୍ତବରେ ଆମେମାନେ ପ୍ରତିକଳ୍ପରେ ବାବାଙ୍କଠାରୁ ରାଜଯୋଗ ଶିଖିଛୁ। ବାବା ବୁଝାଇଛନ୍ତି, ଏବେ 84 ଜନ୍ମର ଚକ୍ର ପୂର୍ଣ୍ଣ ହେବାକୁ ଯାଉଛି। ପୁଣି ନୂଆ ଚକ୍ରରେ ଆସିବାକୁ ହେବ। ସାରା ଚକ୍ରକୁ ତ ଜାଣିବା ଦରକାର ନା। ଏହି ଚିତ୍ର ସବୁ ନଥିଲେ ମଧ୍ୟ ତୁମେମାନେ ବୁଝାଇ ପାରିବ। ଏହା ତ ବିଲକୁଲ ସହଜ କଥା। ବାସ୍ତବରେ ଭାରତ ସ୍ୱର୍ଗ ଥିଲା, ଯାହାକି ଏବେ ନର୍କ ହୋଇଯାଇଛି। ଲୋକମାନେ ଭାବୁଛନ୍ତି ଯେ କଳିଯୁଗ ଏବେ ଆରମ୍ଭ ହୋଇଛି, କିନ୍ତୁ ତୁମେମାନେ କହୁଛ ଏହା ହେଉଛି କଳିଯୁଗର ଅନ୍ତିମ ସମୟ। 84 ଜନ୍ମର ଚକ୍ର ପୂରା ହେବାକୁ ଯାଉଛି। ବାବା ବୁଝାଉଛନ୍ତି, ମୁଁ ପତିତ ଦୁନିଆକୁ ପାବନ କରିବା ପାଇଁ ଆସୁଛି। ତୁମେମାନେ ଜାଣିଛ ଯେ ଆମ୍ଭମାନଙ୍କୁ ପାବନ ଦୁନିଆକୁ ଯିବାକୁ ହେବ। ତୁମେମାନେ ମୁକ୍ତି, ଜୀବନ ମୁକ୍ତିଧାମ, ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମକୁ ମଧ୍ୟ ଜାଣୁଛ। କିନ୍ତୁ ଯଦି ଭାଗ୍ୟରେ ନଥିବ, ତେବେ ତାଙ୍କ ଭିତରେ ବିଚାର ଆସେ ନାହିଁ ଯେ ଆମେମାନେ କାହିଁକି ସୁଖଧାମକୁ ନ ଯିବା। ଆମ ସମସ୍ତଙ୍କର ଘର ହେଉଛି ଶାନ୍ତିଧାମ। ସେଠାରେ ଆତ୍ମାର କର୍ମେନ୍ଦ୍ରିୟ ନଥାଏ, ତେଣୁ ସିଏ କିଛି କଥାବାର୍ତ୍ତା କରିପାରେ ନାହିଁ। ସେଠାରେ ସମସ୍ତଙ୍କୁ ଶାନ୍ତି ମିଳେ। ସତ୍ୟଯୁଗରେ ଗୋଟିଏ ଧର୍ମ ଥାଏ। ଏହା ହେଉଛି ଅନାଦି ଅବିନାଶୀ ବିଶ୍ୱ ନାଟକ, ଯାହାକି ଚକ୍ର ଲଗାଇ ଚାଲିଛି। ଆତ୍ମାର କେବେ ବିନାଶ ହୁଏ ନାହିଁ। ଶାନ୍ତିଧାମରେ ମଧ୍ୟ କିଛି ସମୟ ରହିବାକୁ ପଡ଼େ। ଏହା ବହୁତ ବୁଝିବାର କଥା। କଳିଯୁଗ ହେଉଛି ଦୁଃଖଧାମ। ଏଠାରେ ଅନେକ ଧର୍ମ ରହିଛି, ତେଣୁ କେତେ ହଙ୍ଗାମା ହେଉଛି। ଯେତେବେଳେ ଏହି ଦୁନିଆ ବିଲକୁଲ ଦୁଃଖଧାମରେ ପରିଣତ ହୋଇଯାଏ, ସେତେବେଳେ ବାବା ଆସନ୍ତି। ପୁଣି ଦୁଃଖଧାମ ପରେ ସମ୍ପୂର୍ଣ୍ଣ ସୁଖଧାମ ହୁଏ। ଆମେମାନେ ଶାନ୍ତିଧାମରୁ ସୁଖଧାମକୁ ଆସିଥାଉ, ପୁଣି ଦୁନିଆ ଦୁଃଖଧାମରେ ପରିଣତ ହୁଏ। ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଥିଲା, ଏଠାରେ ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଏ କଥା ଅନ୍ୟକୁ ବୁଝାଇବା ତ ବହୁତ ସହଜ ନା, କିନ୍ତୁ ସାହସ ଦରକାର। କେଉଁଠାକୁ ବି ଯାଇ ବୁଝାଅ। ଶାସ୍ତ୍ରରେ ଏକଥା ମଧ୍ୟ ଲେଖା ହୋଇଛି। ହନୁମାନ ସତ୍ସଙ୍ଗରେ ଯାଇ ପଛରେ ଜୋତା ଉପରେ ବସୁଥିଲେ। ତେଣୁ ଯିଏ ମହାବୀର, ସିଏ କେଉଁଠି ମଧ୍ୟ ଯାଇ ଯୁକ୍ତିର ସହିତ ଶୁଣିବେ, ଦେଖିବା କ'ଣ ଶୁଣାଉଛନ୍ତି। ତୁମେମାନେ ତାଙ୍କର କଲ୍ୟାଣ କରିବା ପାଇଁ ଡ୍ରେସ୍ ବଦଳାଇ କେଉଁଠାକୁ ବି ଯାଇପାରିବ। ବାବା ମଧ୍ୟ ଗୁପ୍ତ ବେଶରେ ତୁମର କଲ୍ୟାଣ କରୁଛନ୍ତି ନା। ମନ୍ଦିରରୁ ବା ଯେଉଁଠାରୁ ବି ନିମନ୍ତ୍ରଣ ମିଳୁଛି, ସେଠାକୁ ଯାଇ ବୁଝାଇବାକୁ ହେବ। ଦିନକୁ ଦିନ ତୁମେମାନେ ବୁଦ୍ଧିମାନ ହୋଇ ଚାଲିଛ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ, ସେଥିପାଇଁ ଚେଷ୍ଟା କରିବାକୁ ହେବ।
ଗାୟନ ମଧ୍ୟ ରହିଛି ଯେ ସମୟ ଆସିବ ଯେତେବେଳେ କି ସନ୍ନ୍ୟାସୀ, ରାଜା ଆଦି ସମସ୍ତେ ଆସିବେ। ରାଜା ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଲା। ସିଏ ପୁଣି ତ୍ରେତା ଯୁଗରେ ଅନୁଜନକ ହେଲେ। ଆଚ୍ଛା, ମିଠେ ମିଠେ ସିଖିଲଦେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଓମ୍ ଶାନ୍ତି। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଅନ୍ତିମ ବିନାଶର ଦୃଶ୍ୟକୁ ଦେଖିବା ପାଇଁ ନିଜର ସ୍ଥିତିକୁ ମହାବୀର ଭଳି ନିର୍ଭୟ ଅବିଚଳିତ କରିବାକୁ ହେବ। ଗୁପ୍ତ ଭାବରେ ଯୋଗର ଯାତ୍ରାରେ ରହିବାକୁ ହେବ। 2 ନମ୍ବର, ଅବ୍ୟକ୍ତ ଲୋକ ନିବାସୀ ଫରିସ୍ତା ହେବା ପାଇଁ ବେହଦର ସେବାରେ ଦଧିଚି ଋଷିଙ୍କ ପରି ନିଜର ଅସ୍ଥିକୁ ସ୍ୱାହା କରିବାକୁ ହେବ। ଆଜିର ବରଦାନ, ପ୍ରଥମ ଶ୍ରୀମତ ଉପରେ ବିଶେଷ ଧ୍ୟାନ ଦେଇ ମୂଳଦୁଆକୁ ମଜବୁତ କରୁଥିବା ସହଜ ଯୋଗୀ ଭବ। ପ୍ରଥମ ଶ୍ରୀମତ ଉପରେ ବିଶେଷ ଧ୍ୟାନ ଦେଇ ମୂଳଦୁଆକୁ ମଜବୁତ କରୁଥିବା ସହଜ ଯୋଗୀ ଭବ। ବାପଦାଦାଙ୍କର ପ୍ରଥମ ନମ୍ବରର ଶ୍ରୀମତ ହେଲା ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ବାପଦାଦାଙ୍କର ପ୍ରଥମ ନମ୍ବରର ଶ୍ରୀମତ ହେଲା ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଯଦି ଆତ୍ମା ପରିବର୍ତ୍ତେ ନିଜକୁ ସାଧାରଣ ଶରୀରଧାରୀ ମନେ କରୁଛ, ତେବେ ଯୋଗ ସ୍ଥାୟୀ ଭାବରେ ଲାଗିପାରିବ ନାହିଁ। ଏମିତି ବି କୌଣସି ଦୁଇଟି ଜିନିଷକୁ ଯେତେବେଳେ ଯୋଡ଼ା ଯାଇଥାଏ, ସେତେବେଳେ ତାକୁ ପ୍ରଥମେ ସମାନ କରିଥାନ୍ତି। ସେହିପରି ନିଜକୁ ଯଦି ଆତ୍ମା ମନେକରି ବାବାଙ୍କୁ ମନେ ପକାଇବ, ତେବେ ଯୋଗ କରିବା ସହଜ ହୋଇଯିବ। ତେଣୁ ଏହି ଶ୍ରୀମତ ହିଁ ମୁଖ୍ୟ ମୂଳଦୁଆ ଅଟେ। ଏହି କଥା ଉପରେ ବାରମ୍ବାର ଗୁରୁତ୍ୱ ଦେଉଥାଅ, ତାହାହେଲେ ସହଜ ଯୋଗୀ ହୋଇଯିବ। ଆଜିର ସ୍ଲୋଗନ, କର୍ମ ହିଁ ଆତ୍ମାର ଦର୍ଶନ କରାଇବାର ଦର୍ପଣ ଅଟେ। ସେଥିପାଇଁ କର୍ମ ଦ୍ୱାରା ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କର। କର୍ମ ହିଁ ଆତ୍ମାର ଦର୍ଶନ କରାଇବାର ଦର୍ପଣ ଅଟେ। ସେଥିପାଇଁ କର୍ମ ଦ୍ୱାରା ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କର। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରା, ଏହି ଅବ୍ୟକ୍ତି ମାସରେ ବନ୍ଧନମୁକ୍ତ ହୋଇ ଜୀବନମୁକ୍ତ ସ୍ଥିତିର ଅନୁଭବ କର। ବ୍ରାହ୍ମଣରୁ ଫରିସ୍ତା ଅର୍ଥାତ୍ ଜୀବନମୁକ୍ତ, ଜୀବନ ବନ୍ଧନ ନୁହେଁ। ନା ଦେହର ବନ୍ଧନ, ନା ଦେହର ସମ୍ବନ୍ଧର ବନ୍ଧନ, ନା ଦେହର ପଦାର୍ଥ ଗୁଡ଼ିକର ବନ୍ଧନ। ଯଦି ଦେହ ପ୍ରତି ରହିଥିବା ଆକର୍ଷଣକୁ ସମାପ୍ତ କରିଦେବ, ତେବେ ଦେହର ସମ୍ବନ୍ଧ ଏବଂ ଦେହର ପଦାର୍ଥ ଗୁଡ଼ିକର ବନ୍ଧନ ଆପେ ଆପେ ସମାପ୍ତ ହୋଇଯିବ। ଏମିତି ନୁହେଁ କି ଚେଷ୍ଟା କରିବା। ତେବେ ଚେଷ୍ଟା, କୋଶିଶ ବା ଚେଷ୍ଟା କୌଣସି ଶବ୍ଦ ହିଁ ପ୍ରମାଣିତ କରୁଛି ଯେ ପୁରୁଣା ଦୁନିଆ ପ୍ରତି ତୁମର କଶିଶ ଅର୍ଥାତ୍ ଆକର୍ଷଣ ରହିଛି। ସେଥିପାଇଁ କୋଶିଶ ଶବ୍ଦକୁ ସମାପ୍ତ କର ଏବଂ ଦେହ ଅଭିମାନକୁ ତ୍ୟାଗ କର। ଓମ୍ ଶାନ୍ତି।